ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉତ୍କଳ ଦିବସ ପାଳନ କରୁଛନ୍ତି। ଧର୍ମେନ୍ଦ୍ର, ଆନ୍ଧ୍ର ଓଡ଼ିଶା ସୀମାରେ ରହିଛି କୋଟିଆ ଗ୍ରାମପୁଞ୍ଜ।
ମିଳିଲା।
କୋଟିଆକୁ ନିଜର ବୋଲି ଦାବି କରୁଛି ଆନ୍ଧ୍ର।
ବିଏସ୍ଏନ୍ଏଲ୍ ଅଫିସ ଗଲି, ଆଉ ଗୋଟେ କାମ ସାରିକି ଯିବି।
ଏହାରି ଭିତରେ କୋଟିଆରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି।
ମତେ ଗୋଟେ ଯୁବକ ଡାକ୍ତର କୁଆଡ଼େ ଗଲେ? ଡାକ୍ତର ବାବୁ ସେଠି ଅଛି କି ନାହିଁ? ଡାକ୍ତର ବାବୁ କହିଛି ଯେ ଆପଣ ବିନା ସେ ହସ୍ପିଟାଲରେ ଗାଉନ ପିନ୍ଧି ସାରିଲେଣି। କହିଲା, ହସ୍ପିଟାଲ ଦେଖିକି ନଗଲେ ମୋ ମନ ଉଣା ହବ, ମୁଁ ଏଠୁ ଗଲେ ପୁଣି ହସ୍ପିଟାଲ ଦେଖିକି ଯିବି। ଥାନା, ଆଦର୍ଶ ବିଦ୍ୟାଳୟ, ନୂଆ ସ୍କୁଲ, ଅଙ୍ଗନବାଡ଼ି, ବିଏସ୍ଏନ୍ଏଲ୍ କେନ୍ଦ୍ର, ହସ୍ପିଟାଲ, ମହାପ୍ରଭୁଙ୍କର ମନ୍ଦିର, ଇଏ କୋଟିଆର ଗଳିକନ୍ଦି ଆଜି ଆନନ୍ଦ ଉଲ୍ଲାସରେ ଭରି ଉଠିଛି। ମୋ ପାଇଁ ବି ଆଜି ବହୁତ ଉତ୍ସାହର ଦିନ। ଦୁଇଟି କଥା କହିକି ମୁଁ ମୋର ବକ୍ତବ୍ୟକୁ ଶେଷ କରିବି। ବନ୍ଧୁଗଣ, ଠିକ ଆଗାମୀ ଆଉ 13 ବର୍ଷ ପରେ, ଆଉ 13 ବର୍ଷ ପରେ ଓଡ଼ିଶାକୁ 100 ବର୍ଷ ପୂରିବ। ନୂଆ ପିଢ଼ିର ଭାଷାରେ ତାକୁ କୁହାଯିବ ଓଡ଼ିଶା ଆଟ୍ କେତେ? ଓଡ଼ିଶା ଆଟ୍, ଜୋରସେ କୁହ ଟିକେ ପିଲାମାନେ, ଓଡ଼ିଶା ଆଟ୍, ଓଡ଼ିଶା ଆଟ୍, ଓଡ଼ିଶା ଆଟ୍ 100 ହେଲା ବେଳେ ଆମକୁ ଓଡ଼ିଶାକୁ ଆହୁରି ମଜବୁତ କରିବା ପାଇଁ ପଡ଼ିବ, ଆହୁରି ସମ୍ପନ୍ନ କରିବା ପାଇଁ ପଡ଼ିବ। ଆଜି ଆଶ୍ରମ ସ୍କୁଲରେ ପଢୁଥିବା 5 ବର୍ଷର ପିଲା, 10 ବର୍ଷର ପିଲା, ଯାହାକୁ 10 ବର୍ଷ ହେଇଛି, ସିଏ ଆଉ 13 ବର୍ଷ ପରେ 23 ବର୍ଷରେ ପହଞ୍ଚିଥିବ। ଆଜି ଦୁଇଟି ଛୋଟ ଛୋଟ ଛୁଆ, କ୍ଲାସ 3 4 ପଢୁଥିବା ପିଲା କହିଲେ, ଜଣେ କହିଲା ମୁଁ ଡକ୍ଟର ହେବି। ମୋର ପୁରା ବିଶ୍ୱାସ ସେ ପିଲାଟି ଡକ୍ଟର ହବ। ତା ନାଁ କଣ ସୁରଜ? ଆମୋସ ଗେମେଲ। କୋଟିଆର ଆଶ୍ରମ ସ୍କୁଲରେ ପଢିକି ଡକ୍ଟର ହବ, ଓଡ଼ିଶାକୁ ଚିକିତ୍ସା କରିବ। ଇଏ ଆଜି ସେ ବଡ କଥା ଭାବୁଛି, ତା ଆଖିରେ ଏତେ ବଡ ସ୍ୱପ୍ନ ଅଛି। ପିଙ୍କି ପାଙ୍ଗି କହିଲା ଯେ ମୁଁ ଏଠିକାର ସବ୍ କଲେକ୍ଟରଙ୍କୁ ଦେଖି କହିଲା, ଆମେ କହିଲେ ଏଠି ପୁଲିସ ହବୁ, ଇଏ ସବ୍ କଲେକ୍ଟର ହବୁ, ଅଫିସର କିଏ ହବୁ? କହିଲା ମୁଁ ଅଫିସର ହେବି, ଗରିବଙ୍କ ସେବା କରିବି, ଲୋକଙ୍କ ଚିନ୍ତା କରିବି। ଆଜି କୋଟିଆର କୁଇ ଭାଷା ଭାଷୀ କନ୍ଧ ସମାଜର ଭାଇ ଭଉଣୀ, ଛୋଟ ଛୋଟ ପୁଅ ଝିଅମାନଙ୍କ ଭିତରେ ଇଏ ବଡ ଭାବିବାର କଳ୍ପନା ଆସିଲାଣି, ବଡ ସ୍ୱପ୍ନ ତାଙ୍କ ଆଗକୁ ଆସିଲାଣି। ଆମ ଦାୟିତ୍ୱ, ଆମେ ଯୋଉମାନେ ଏକାଠି ହେଇକି ଅଛନ୍ତି, ଆମ ଦାୟିତ୍ୱ ଇଏ ପିଢିର ସ୍ୱପ୍ନକୁ ବଡ ଭାବିବାକୁ ସାକାର କରିବା ପାଇଁ ପଡିବ। ତା ପାଇଁ ସୀମାକୁ ସୁରକ୍ଷିତ କରିବା ପାଇଁ ପଡିବ, ଭାଷାକୁ ସୁରକ୍ଷିତ କରିବା ପାଇଁ ପଡିବ। ଏଇଠି ଆଗାମୀ 10-15 ବର୍ଷ ପରେ ଷ୍ଟ୍ରବେରୀର ପ୍ରୋସେସିଂ ପ୍ଲାଣ୍ଟ ବି ଏଇଠି ଲାଗିବ। ଏଇଠିକି ବିଶ୍ୱ ଆସିବ ଆମର କୋରାପୁଟିଆ ସୁଆଦିଆ ପନିପରିବା, ଡାଲି, ଚାଉଳ, ପଣସ, ଆମ୍ବ ର ପ୍ରୋସେସିଂ ୟୁନିଟର ଉତ୍ପାଦିତ ଜିନିଷକୁ ନେବା ପାଇଁ। ଜେଲି ଏଇଠୁ ତିଆରି ହବ, ସସ୍ ତିଆରି ହବ। ବିଶ୍ୱ ଦରବାରକୁ ଆମର କୋରାପୁଟ ପ୍ରଡକ୍ଟ କଫି ଏଇଠୁ ତିଆରି ହଉଛି। ମାଣ୍ଡିଆ ଆଜି ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ବିଶ୍ୱର ଖାଦ୍ୟ ବନିଛି। ଇଣ୍ଟରନ୍ୟାସନାଲ ଇୟର ଅଫ ମିଲେଟ ନରେନ୍ଦ୍ର ମୋଦିଙ୍କ କାରଣରୁ ଆଜି ବିଶ୍ୱ ତାକୁ ଆଜି ଗ୍ରହଣ କରୁଛି। ବନ୍ଧୁଗଣ, କୋରାପୁଟକୁ ତାର ଭୂମିକା ନିର୍ବାହ କରିବା ପାଇଁ ପଡିବ। ଆଜି ସାମ୍ବାଦିକ ବନ୍ଧୁ ମତେ ମନେ ପକେଇଲେ, କୋରାପୁଟକୁ ବି 87 ବର୍ଷ ହେଲା। କୋରାପୁଟ ଆଟ୍ 100 ବି କଥା ଅଛି। କୋରାପୁଟ ଆଟ୍ 100 ହେଲେ ଓଡ଼ିଶା ଆଟ୍ 100 ହବ। ବିନା କୋରାପୁଟିଆଙ୍କ ପରିଶ୍ରମରେ ଓଡ଼ିଶା ଆଟ୍ 100 ପୁରା ହବ ନାହିଁ। ତାର ଆଉ କିଛି ବର୍ଷ ପୂର୍ବେ, ଆଜିଠୁ 25 ବର୍ଷ ପୂର୍ବେ ଶହୀଦ ଲକ୍ଷ୍ମଣ ନାୟକ, ଆମ କୋରାପୁଟର ଅସ୍ମିତା, କୋରାପୁଟର ଅଭିମାନ, ଯାହାଙ୍କ ବଳିଦାନରେ ଆଜି ଦେଶ ସ୍ୱତନ୍ତ୍ରତା ହେଇଛି, ତାଙ୍କ ବଳିଦାନର ଯୋଉ ଅମୃତ ବାହାରିଲା 1947 ମସିହାରେ, ସିଏ 100 ବର୍ଷ ହବ 2047 ବେଳେ। ସେଇପାଇଁ ପ୍ରଧାନମନ୍ତ୍ରୀ କହିଛନ୍ତି, ଅମୃତ କାଳ ଆମେ ଏବେ ପ୍ରବେଶ କଲେ। ଦେଶ ଯେତେବେଳେ ଶତବାର୍ଷିକ ପାଳନ କରିବ, ଆମ ରାଜ୍ୟ ଯେତେବେଳେ ଭାଷା ଆଧାରିତ ରାଜ୍ୟ ଭାବେ ଶତବାର୍ଷିକ ହବ, ସେତେବେଳେ କୋଟିଆ ତାର ପ୍ରମୁଖ ନେତୃତ୍ୱ ନେବ। ୟାକୁ ମୁଁ ଆଜି ଏଇଠି ପିଙ୍କି ଆଉ ଗେମେଲ ମାନଙ୍କୁ ଭେଟିକି, ପାଙ୍ଗି ଗେମେଲ ମାନଙ୍କୁ ଭେଟିକି ମୋର ଆତ୍ମବିଶ୍ୱାସ ବଢିଛି। ଏ ଦିଟି ନିବେଦନ କରିକି ମୁଁ ଯାଉଛି। ଆମ ସମସ୍ତଙ୍କୁ ସମାଜ ପାଇଁ ସମର୍ପିତ ହେବା ପାଇଁ ପଡିବ। ଦଳ ରହିବ, ବିଭେଦ ରହିବ, ବିବାଦ ରହିବ, ଅସହମତି ରହିବ, ଏଗୁଡ଼ିକ ପ୍ରଜାତାନ୍ତ୍ରିକ ପ୍ରକ୍ରିୟାରେ ରହୁ। କିନ୍ତୁ ଯେମିତି ଆମେ ମହାପ୍ରଭୁଙ୍କ ନାଁରେ ସମସ୍ତେ ଏକାଠି, ପୂର୍ବଜମାନଙ୍କୁ ଫୁଲ ଦେବାରେ ସମସ୍ତେ ଏକାଠି, ବନ୍ଦେ ଉତ୍କଳ ଜନନୀ ଗାଇଲା ବେଳେ ସମସ୍ତେ ଏକାଠି 4.5 କୋଟି ଓଡ଼ିଆଙ୍କୁ ପରମ ବୈଭବରେ ପହଞ୍ଚେଇବା ପାଇଁ ଆସନ୍ତୁ ଏକାଠି ହେବା। ବନ୍ଦେ ଉତ୍କଳ ଜନନୀର ନାରାରେ ଓଡ଼ିଶାକୁ ପ୍ରକମ୍ପିତ କରାଇବା, ଏକ ହେବା, ଆଗକୁ ଯିବା, ଆଗକୁ ଯିବା ପାଇଁ ବଡ଼ ସ୍ୱପ୍ନ ଦେଖିବା। ଏହା ହିଁ ନିବେଦନ କରିକି ପୁଣି କୋଟିଆ ଗ୍ରାମବାସୀମାନଙ୍କୁ ମୋର ଅନ୍ତରର କୃତଜ୍ଞତା ଜ୍ଞାପନ କରିକି ମୁଁ ଆଜିର ବକ୍ତବ୍ୟକୁ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବହୁତ ଧନ୍ୟବାଦ।
କୋଟିଆ ମାଟିରୁ ଆନ୍ଧ୍ରପ୍ରଦେଶକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚେତାବନୀ ଦେଇଛନ୍ତି। କୋଟିଆ ଓଡ଼ିଶାର, ଆନ୍ଧ୍ରର ନୁହେଁ। ଉତ୍କଳ ଦିବସରେ ଚେତାବନୀ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିସହିତ ଆନ୍ଧ୍ର ପୋଲିସ ଗୋ ବ୍ୟାକ୍ର ନାରା ମଧ୍ୟ ଦେଇଛନ୍ତି ଧର୍ମେନ୍ଦ୍ର। ଯେତେବେଳେ ଉତ୍କଳ ଦିବସ ପାଳନ କରୁଛନ୍ତି ଧର୍ମେନ୍ଦ୍ର, ଆନ୍ଧ୍ର ଓଡ଼ିଶା ସୀମାରେ ରହିଛି କୋଟିଆ ଗ୍ରାମପୁଞ୍ଜ। କୋଟିଆକୁ ଯେତେବେଳେ ଆନ୍ଧ୍ର ନିଜର ବୋଲି କହୁଛି, କୋଟିଆବାସୀଙ୍କୁ ବିଭିନ୍ନ ଲୋଭ ଦେଖାଉଛନ୍ତି ଆନ୍ଧ୍ର ସରକାର, ଓଡ଼ିଶା ସରକାର। କୋଟିଆରେ କରାଇଛନ୍ତି ପଞ୍ଚାୟତ ନିର୍ବାଚନ। ୟାରି ଭିତରେ ଦେଖିବା କି ଚେତାବନୀ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଟିଆ ଓଡ଼ିଶାର, ଆନ୍ଧ୍ରର ନୁହେଁ। ଉତ୍କଳ ଦିବସରେ ଏଭଳି ଚେତାବନୀ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସୀମା ବିବାଦ ଉପରେ ଅନ୍ୟାନ୍ୟ ବିଷୟରେ ମଧ୍ୟ କିଭଳି ବିକାଶ ହୋଇପାରିବ ସେ ନେଇ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି। ପିଲାଙ୍କର କଣ ରହିଛି ଆଗାମୀ ସ୍ୱପ୍ନ, କିଛି ପିଲା ଡକ୍ଟର ହେବାକୁ ଚାହିଁଛନ୍ତି, କିଛି ପିଲା ପ୍ରଶାସନିକ ଅଧିକାରୀ ହେବାକୁ ଚାହିଁଛନ୍ତି ଏବଂ ସେମାନଙ୍କ ନିଶ୍ଚିତ ଭାବରେ ହୋଇପାରିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏଥିସହିତ କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗରେ 6 ଜଣିଆ ବିଜେପି ବିଧାୟକ ମଧ୍ୟ ରହିଛନ୍ତି ଏବଂ ୟାରି ଭିତରେ ଯେତେବେଳେ ପହଞ୍ଚିଛନ୍ତି କୋଟିଆରୁ ଆନ୍ଧ୍ରକୁ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ କହିଛନ୍ତି।